ଦେଖନ୍ତୁ, ଯେଉଁ ମିଡ଼ିଲ୍ କ୍ଲାସ୍କୁ ରିଲିଫ୍ ମିଳିଲା, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାର ନାହିଁ, ତାକୁ ଆମେ welcome କରୁଛୁ। ବହୁତ ଆବଶ୍ୟକତା ଥିଲା। ଆପଣ ଦେଖିବେ ଯଦି ବେରୋଜଗାରୀ ଏବେ 46% ଅଛି ଆଣ୍ଡ ଦରଦାମ ଯେଉଁ ବଢ଼ି ଚାଲିଛି, ଏଭ୍ରି ସେକେଣ୍ଡ ପର୍ସନ୍ ଚାକିରି ନାହିଁ, ଆଉ ଯେଉଁମାନେ ଚାକିରି କରୁଛନ୍ତି ସବୁ ଟ୍ୟାକ୍ସ ଦେଇ ଦେଇକିନା ତାଙ୍କେ ବହୁତ ଅସୁବିଧାରେ ଥିଲେ। ତା ପାଇଁ ଆମେ ନିହାତି ଭାବେ ଏଇଟା ବହୁତ ଦରକାର ଥିଲା, ଆକୁ ସ୍ୱାଗତ କରୁଛୁ। ଯଦି ଦେଖିବେ ଓଭରଅଲ୍ ଯେଉଁ ଫିସ୍କାଲ ଡେଫିସିଟ୍ ତାଙ୍କେ 4.4% ରଖିବାକୁ ଯାଉଛନ୍ତି ଆଣ୍ଡ ବରୋଇଙ୍ଗସଟା ବଢ଼େଇ ଦେଇଛନ୍ତି। କ୍ୟାପିଟାଲ ଏକ୍ସପେଣ୍ଡିଚର ଦେଖିବେ, ଗତ ବର୍ଷ ଯେଉଁ ଥିଲା 11.1 ଲାଖ କ୍ରୋର୍, ଏଇଥର ତାଙ୍କ କ୍ୟାପିଟାଲ ଏକ୍ସପେଣ୍ଡିଚର ବି କମ୍ ହେଇଛି। କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଠି ଖର୍ଚ୍ଚ ହେଉଛି ଆପଣ କ୍ୟାପିଟାଲ ତିଆରି କରିବା ପାଇଁ ବୋଲି, ଏଇଟା ଡିଟେଲ୍ ଦେଖିବାକୁ ପଡ଼ିବ କି ମନରେଗାରେ କେତେ ଆଲୋକେସନ୍ ଅଛି, ଆପଣ ଏଜୁକେସନରେ କେତେ ଆଲୋକେସନ୍ ଅଛି। କିଛି ନୂଆ ସ୍କୁଲ ଗୁଡ଼ାକ, ଏକଲବ୍ୟ ମଡ଼େଲ ସ୍କୁଲ ଗୁଡ଼ାକ ଡିକ୍ଲେୟାର କରିନାହାନ୍ତି। ଆଉ ଗୋଟେ ଜିନିଷ ଯେଉଁ ଡ୍ରାଷ୍ଟିକଲି ବାହାରିଲା, ସେ ବିହାର ପାଇଁ ବୋଲି ବହୁତ ତାଙ୍କେ ଆନାଉନ୍ସମେଣ୍ଟ କଲେ, ଯେଉଁ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ କହିଲେ। ଆଣ୍ଡ ପୂର୍ବୋଦୟ, ଏବେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ମେକ୍ ଇନ୍ ଓଡ଼ିଶା ଯେଉଁ କରିଛନ୍ତି, ସେ ମେକ୍ ଇନ୍ ଓଡ଼ିଶା ସମ୍ଭବ ହେବା ପାଇଁ ବୋଲେ, ମେକ୍ ଇନ୍ ଇଣ୍ଡିଆ ସମ୍ଭବ ହେବା ପାଇଁ ଓଡ଼ିଶାରେ ଯଦି ହବ୍ କରିବେ, ତାହେଲେ ଇନଭେଷ୍ଟମେଣ୍ଟ ବି ତ ଦରକାର। ଓଡ଼ିଶା ବିଷୟରେ କିଛି ତାଙ୍କେ ଜିକିର କରୁନାହାନ୍ତି ଆଣ୍ଡ କିଛି ନୂଆ ଇନଷ୍ଟିଚ୍ୟୁଟ୍ ବାହାରିନି। ୟାକୁ ଆମେ ଡିଟେଲ୍ସରେ ଦେଖିବୁ, ମାତ୍ର ଓଭରଅଲ୍ ଗୋଟେ ତ ମିଡ଼ିଲ୍ କ୍ଲାସ୍ ରିଲିଫ୍ ମିଳିଲା, ତାକୁ ସ୍ୱାଗତ କରୁଛୁ। ବାକି ସବୁ ଖାଲି ଆନାଉନ୍ସମେଣ୍ଟ ହେଇଛି ଆଣ୍ଡ ଏଇଟା ମେନଲି ବିହାର ସ୍ପେସିଫିକ୍ ବଜେଟ୍ ଥିଲା, ଓଡ଼ିଶା ପାଇଁ କିଛି ନାହିଁ। ତା ପାଇଁ ଆମେ ଚାହୁଁଛୁ କି କିଛି ଫାଇନ୍ ପ୍ରିଣ୍ଟରେ ଆସୁ। ଗୋଟେ ଆମର ୱରି ସଦାବେଳେ ରହିଲା କି NREGS ସ୍କିମ୍କୁ ଏ ସରକାର ଧୀରେ ଧୀରେ କରି ଖତମ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଯେଉଁ ଗତ ସପ୍ଲିମେଣ୍ଟାରୀ ଡିମାଣ୍ଡ ଅଫ୍ ଗ୍ରାଣ୍ଟରେ ବି ମନରେଗା ପାଇଁ କିଛି ଆଡ଼ିସନାଲ୍ ବଜେଟ୍ ତାଙ୍କେ କିଛି ଡିମାଣ୍ଡ କରିନଥିଲେ। ଏଇ ଆମେ ଫାଇନ୍ ପ୍ରିଣ୍ଟ ଦେଖିଲା ପରେ ଜଣାପଡ଼ିବ କେଉଁ ବିଭାଗରେ କେତେ ତାଙ୍କେ ଆଲୋକେସନ୍ ଅଛି ଆଣ୍ଡ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କ'ଣ ଅଛି। ଆମର ବହୁତ ଆଶା ଅଛି କି ଡବଲ ଇଞ୍ଜିନ୍ ସରକାର, 20ଟା ସାଂସଦ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶା ପାଇଁ କିଛି ସ୍ପେଶାଲ ପ୍ୟାକେଜ୍ ଆନାଉନ୍ସ କରାଯାଉ। ଆଉ ବାକି ଯେଉଁ ଆମ ଡିମାଣ୍ଡ ରହିଲା କି ପୋଲାବରମ ଇସ୍ୟୁ ହଉ କି ମହାନଦୀ ଇସ୍ୟୁ ହଉ, କୋଟିଆ ଇସ୍ୟୁ, ଆର ବି ସମାଧାନ କରାଯାଉ।